ଉଠିଛି ଦେଖ, କେତେ ଦୁଷ୍ଟ ଏଇ ଛୁଆଟା, କେତେ ଦୁଷ୍ଟ। ଦେଖ ସମସ୍ତେ, କେତେ ଦୁଷ୍ଟ ଏଇ ଛୁଆ। ହଁ, ଏଇଟା ଉଠିଛି କେତେ ଉପର ଦେଖ। ଏଇଟା ନିଜେ ନିଜେ ସେ ଉଠିଛି କେତିକି ଉପର। ଏମିତି ଦୁଷ୍ଟ ହୁଏ। ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ଏମିତି ଚାଲିଛି ଆମର କାମ। ଆଉ ଏଇଠି ଆମର କାଙ୍କଡ଼ ଆସିଯାଇଛି, ତ ମୁଁ କାଙ୍କଡ଼ କଟାକଟି କରିନେଉଥିଲି। ଏଇଟା ଆମର 250 ଟଙ୍କାରେ ଦେଖନ୍ତୁ କାଙ୍କଡ଼ ଆସିଛି, ମୁଁ କାଟି ନେଉଛି। ନାନୀ, ସିଆଡ଼େ ତୁ ମସଲା ମସଲା କରିଦେ, ତାହେଲେ ବସେଇଦେବା ତରକାରୀ। ଭାତ ବସିଗଲାଣି। ଆଉ ଝିଅ କାମ କମ୍ ନା ବେଶୀ ଦୁଷ୍ଟ। ତ ଚାଲିଛି ଏମିତି କାମ ଆମର। କାମ କମକୁ କ'ଣ ବେଶୀ କାମ, ବେଶୀ କାମ କରୁଛି ଏଇଟା ମୋ ଝିଅଟା। ଏଇଟା
ମୋର କୁନୁ ମୁନୁଟା।
ଏଇଟା କୁନୁଟା। ଏଇଠି ଦେଖ ସେ କ'ଣ କରୁଛି। କ'ଣ କରୁଛୁ କହିଲୁ? ଘୋଡ଼େଇ ହେଇକି। ଏଇଟା ତାର କ'ଣ ମାମା, ଏଇଟା କ'ଣ ବନେଇଥିଲ କାଲି କହିଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ନମ କରିବ ଏଟାକୁ। ଇଏ କ'ଣ ନା? ଏଇ ଏଇ ପୁଚକି, ଏଇ ଦୁଷ୍ଟ ଦୁଷ୍ଟ ଦୁଷ୍ଟୁ। ସେ ଚିରିକି ଫାଡ଼ିଦବ କହୁଛି, ସେଇଥିପାଇଁ ଏମିତି ଦୁଷ୍ଟ। ତଳେ ଗଡ଼ିଲାଣି। ଖାଲି ନମ କରିବ, ନହେଲେ ଠାକୁର ରାଗିବେ, ଜାଣିଛ? ଦୁଷ୍ଟ ହବନି, ନମ ନମ କର। ମ୍ୟାମ୍ କରିଦେଇକି ଦେଇଛନ୍ତି ନା ତୋତେ ମାମା? କେତେ ବଢ଼ିଆ। ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି। ମାମାର କ'ଣ ହେଇଛି ରେ? ଦୁଷ୍ଟ ହଉଛି? ଆଇ ସାଙ୍ଗରେ ଭଲ ଖେଳ ଖେଳୁଛ। ଆଉ ଦୁଷ୍ଟ ଲୋକଙ୍କୁ ଏମିତି ବାନ୍ଧି ଦିଅନ୍ତି ନା? ନିଜେ ନିଜେ ପୁରେଇ ଦଉଛି ତ ହାତ। ମଜା ଲାଗୁଛି ନା? ହଁ, ଏମିତି ବାନ୍ଧିକି ଏବେ ବଢ଼ିଆ ବଢ଼ିଆ ଖେଳୁଥାଉ, ହେଲା? ଗଣ୍ଠି ପଡ଼ିଛି ନା? ଓ, ଭଲ ଖେଳ ଖେଳ ଖେଳ। ଦେଖ ସେ କ'ଣ ଦୁଷ୍ଟାମି ତାର ଚାଲିଛି। ଆଉ କ'ଣ ବାକି ରଖିବୁ ମାମା? ଏଇଥିରେ ବସନ୍ତି? ଦେଖ, ଏଠାରେ ବସନ୍ତି ନାହିଁ, ଏଠାରେ ବୁକ୍ ରଖିକି ପଢ଼ନ୍ତି। ଦେଖ, କାହିଁକି ଦୁଷ୍ଟ ଏମିତି? ଦୁଷ୍ଟ ହୁଅନ୍ତି। ଅଜାକୁ ଦେଇକି ଆସିବ ଯାଅ। ସେ କଥା ଶୁଣିବନି, ଦୁଷ୍ଟାମିରେ ଭରପୁର ନା। ଦୁଷ୍ଟ ଆସିଗଲା ତୋର ଫ୍ଲାସ୍ କାର୍ଡ। ଓହୋ।
ଛିଣ୍ଡେଇବୁନି ମା।
ଆସିଯାଇଛି ସବୁ ଫ୍ଲାସ୍। ଏ ସବୁ କାଢ଼ିକି ଭିଣି ପକେଇଲା। ଓହ ହଁ, ତୋର ଡ୍ରେସ୍।
ଏ ପିଙ୍କଟା ଦିଅ, ମୁଁ ପିନ୍ଧିବି।
କ'ଣ ଲୋ ମାମା, ସବୁ ଭିଣିକି ପକେଇବୁ? ଆଉ କ'ଣ, ମାମାର ତ ନ୍ୟୁ ନ୍ୟୁ ଆସିଗଲା ଡ୍ରେସ୍। ଆଉ ତୋ ଡ୍ରେସଟା ଏଇଟା। ଏଇଗୁଡ଼ା ରିଲିର ସବୁ ୱାଉ ୱାଉ ଆସିଯାଇଛି ଆଉ ନା?
ଏଇଟା ମତେ ହବ।
କିଏ ପିନ୍ଧିବ? ସବୁ ଡ୍ରେସରୁ ତାକୁ ପସନ୍ଦ ଆସିଗଲା ଏଇଟା। ପକେଇଲା ନ୍ୟୁ ଡ୍ରେସ୍ ନା? ନ୍ୟୁ ଡ୍ରେସ୍ ଆସିଗଲା। ତ ଏଇଠି ଆମର କାଙ୍କଡ଼ ଏଇଟା ମୁଁ କାଟି ନେଇଛି, ଆଉ ଏଇଟା ଆଳୁ ବି କଟା ହେଇଯାଇଛି। ତ ଏଇଟାକୁ ଆମେ ଆଗ ଭାଜି ନେବା। ଆଉ ଏଇଠି ଆମର କଡ଼େଇ ଗରମ ହେଇଗଲା, ତେଲ ଦେଇଦେଇ ଆଳୁକୁ ଏଠି ଟିକେ ହଳଦୀ, ଲୁଣ ଦେଇକି ଆମର ଭାଜି ନେବା। ଭଜା ହେଇଯାଉ, ତାପରେ ମସଲା କଷିକି ତାକୁ ଏମିତି ଆଳୁ କାଙ୍କଡ଼ର ଗୋଟେ ଭଲ ରେସିପି ବନେଇବା। ଏମିତି ଏଠି ଆମର ଭଜା ହେଇଯାଇଛି କାଙ୍କଡ଼ ଆଉ ଆଳୁ, ତ ତାକୁ ଏବେ ତରକାରୀ କରିନେବା। ଆମର କାଙ୍କଡ଼ ଆଉ ଆଳୁ ଯେଉଁ ଭଜା ହେଇଥିଲା, ସେଇ କଢ଼େଇରେ ହିଁ ମୁଁ କାଢ଼ି ନେଇଛି। ଆଉ ଏଇଠି ଏବେ ତେଲ ଗରମ ହେଇଗଲାଣି, ଏବେ ମୁଁ ଜିରା ପକାଇ ନେଉଛି। ଆଉ ଏଇଠି ଜିରା ଆମର ଟିକେ ଖାଲି ଫୁଟିଗଲା ପରେ ଆମର ଏଠି ମସଲା ଆଡ଼୍ କରିନେବା। ଏଇଟା ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ପକେଇକି ପେଷ୍ଟ କରାହେଇଛି।
ଏଇଠି ଆମର ସବୁତକ ମସଲାକୁ ଆଡ଼୍ କରିନେଇଛି ଆଉ ତାକୁ ଟିକେ ଆଗରୁ ଭାଜି ନେବା। ଟିକେ ଭାଜି ହେଇଯାଉ, ତାପରେ ଆମର ଆଉ ତକ ମସଲାକୁ ସବୁ ଯେତେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ତ ଏମିତି ମସଲା ଟିକେ ଆମର ଭାଜି ହେଇ ଆସିଲାଣି, ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ତ ଏଇଠି ଆମର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଗୁଣ୍ଡ, ଲୁଣ ଏମିତି ସବୁ ଆଡ଼୍ କରିନେଉଛି। ତାପରେ ୟାକୁ ଆମର ଭାଜିବା। ମସଲାକୁ ଏବେ କଷି ନେବା ଆମର ଭଲ ଭାବରେ। ଏଠି ମୁଁ ହଳଦୀ ଆଡ଼୍ କରିନି, ତ ହଳଦୀକୁ ବି ଆଡ଼୍ କରିନେଉଛି। ଭଲ ଆମର ଟିକେ ପାଣି ଆଡ଼୍ କରିକି ଏବେ ମସଲାକୁ ଭଲ ଭାବରେ କଷି ନେବା। ଏଠି ମସଲା ଟିକେ ଆମର ଏମିତି କଷି ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି ଆମର ଆଉ ଟିକେ ତେଲ ଉପରକୁ ଉଠି ଆସୁ, ମସଲା ଆଉ ଟିକେ ଭଲସେ କଷି ହେଇଯାଉ, ତାପରେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲସେ ଭାଜି ହେଇଗଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ତ ଏଇଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଇଠି କାଙ୍କଡ଼ ଆଉ ଆଳୁ ଯେଉଁ ଆମର ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆଗରେ ମିଶାଇ ନେବା, କଷି ନେବା ଆଗ ମସଲା ସହିତ। ଟିକେ କିଛି ସମୟ କଷି ହେଇଗଲା ପରେ ଆମର ପାଣି ଆଡ଼୍ କରିବା। ଟିକେ ହେଇଗଲା। ତାପରେ ଏଇଠି ଆମର ଗରମ ପାଣି ମୁଁ ଆଡ଼୍ କରିଛି। ଗରମ ପାଣି ହେଲେ କ'ଣ ନା ଆମର ତରକାରୀଟା ମାନେ ଭଲ ଭାବରେ ଜଲ୍ଦି ହେଇଯିବ। ତ ଏଇଠି ଆମର ତରକାରୀ ଫୁଟିଗଲାଣି। ଏଇଟା ଝୋଳ ଝୋଳ ତରକାରୀ ବନାଉଛି ଆଜି ମୁଁ। ତ ଏମିତି ଆମର ଏବେ ଟିକେ ଖାଲି ଗରମ ମସଲା ଆଡ଼୍ କରିକି ହେଲେ ରେଡ଼ି ହେଇଯିବ ତରକାରୀ। ଏଇଠି ଆମର ଏବେ ଟିକେ କସୁରୀ ମେଥି ଆଡ଼୍ କରିନେବା। ତ ଏଇଠି ଆମର ରେଡ଼ି ହେଇଗଲା କାଙ୍କଡ଼ ଆଉ ଆଳୁର ତରକାରୀ, ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ଖାଇବା ପାଇଁ ବି ପୁରା ଟେଷ୍ଟି ହେଇଥିବ, ପୁରା ମସାଲେଦାର ଝୋଳ ଝୋଳ ବାଲା ଆମର କାଙ୍କଡ଼ ଆଳୁର ତରକାରୀ ବନିକି ରେଡ଼ି। ତ ଏଇଟା ଆମର ରେଡ଼ି ହେଇଗଲା କାଙ୍କଡ଼ ଆଳୁର ତରକାରୀ। ତ ଏଇଠି ଆମର ବାଢ଼ି ନେଇଛୁ ଖାଇବା ପାଇଁ କାଙ୍କଡ଼ ଆଳୁ ତରକାରୀ, ଭାତ। ତ ରେଡ଼ି ହେଇଯାଇଛି, ଖାଇନେବା। ଇଆଡ଼େ ସମସ୍ତଙ୍କର ବଢ଼ାବଢ଼ି ହେଇଗଲାଣି, ଖାଇନେବା ସମସ୍ତେ। କୁଆଡ଼େ ଚାଲିଲ? ଛାତ ଉପରକୁ ଚାଲ। ଏ କେତେ ମଜା ଉପରେ ନା ମାମା? ଲୁଗା ସବୁ ଶୁଖିଗଲାଣି, ନେଇଯିବା। କିଏ ଶୁଖେଇଲେ ଏଇଠି? କିଏ ଶୁଖେଇଲେ? ଏଇଟା କାହାର କି? କାହାର? ହୁଁ। କୋଉଠି ମାମା? ପିନ୍ଧୁନି, ସେ ପିନ୍ଧିବନି। ତାକୁ ଖାଲି ଏମିତି ରଖିଦିଅ, ଜାଣିଲ? ଆଉ ମାମା, ସେତିକି ଫୁଲ ତୋଳ, ସବୁ ଛିଡ଼ାଉନି, ସେତିକି ଖେଳ ମାମା, ମମୋ, ସେତିକି ବେବି। ଶୁଖିଗଲା ଲୁଗା।
ଆଉ ଦିନ ହବ ଆଉ।
ଏଠି ମା ବି ଆସିଗଲା, ନାନୀ, ରିଲି। ଦେଖରେ କେତେ ବଢ଼ିଆ ପାଗ, ସନ୍ କେତେ ବଢ଼ିଆ ଦେଖାଯାଉଛନ୍ତି, ଦେଖିଲ? ପାଗ ବହୁତ ବଢ଼ିଆ ହେଇଛି ବାହାରେ ଆସିକି।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ରାତିରେ ଗୋଟେ ବାଦୁଡ଼ି ପଶି ଆସିଥିଲା। ତ ଏଇ ବାଦୁଡ଼ିଟାକୁ ମା ଧରିକି ବାହାରକୁ କରିଦେଉଥିଲା, କାହିଁକିନା ରିଲି ତାକୁ ଦେଖିକି ବହୁତ ଡରୁଥିଲା।